ବଦଳିଗଲା ଚେକିଂ ନିୟମ। ଗାଡ଼ି ଚେକିଂକୁ ନେଇ ଆରଟିଓର ବଡ଼ ନିର୍ଦ୍ଦେଶ। ଚେକିଂ ନିୟମରେ ଆସିଲା ପରିବର୍ତ୍ତନ। ତେବେ ସୂଚନା ମୁତାବିକ ପ୍ରତ୍ୟେକଟି ମୁଖ୍ୟ ରାସ୍ତାରେ ଗତ କିଛି ଦିନ ଧରି ପୋଲିସମାନଙ୍କ ଦ୍ୱାରା କଡ଼ାକଡ଼ି ଭାବରେ ଗାଡ଼ି ଚେକିଂ କାର୍ଯ୍ୟକ୍ରମ ଚାଲୁ ରହିଛି, ଯେଉଁଥିରେ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କୁ ଏହି ଗାଡ଼ି ଚେକିଂ ସମୟରେ ପୋଲିସର ତାଗିଦର ଶିକାର ହେବାକୁ ପଡ଼ୁଥିଲା। ଏଥିସହ ସେମାନଙ୍କୁ ନିଜ ଦୋଷ ଅନୁସାରେ ଉପଯୁକ୍ତ ଫାଇନ୍ ମଧ୍ୟ କାଟିବାକୁ ପଡ଼ୁଥିଲା। ତେବେ ଏହାରି ମଧ୍ୟରେ ଚେକିଂ ନିୟମର କିଛି ମାତ୍ରାରେ ବଦଳି ଯାଇଛି। ପରିବହନ ବିଭାଗ ତରଫରୁ ବଡ଼ ଧରଣର ଅଭିଯାନ ମଧ୍ୟ ହୋଇଛି ଯେ ଗାଡ଼ି ଚେକିଂ ସମସ୍ତ ମୁଖ୍ୟ ରାସ୍ତାମାନଙ୍କରେ ତ କରାଯିବ, ହେଲେ ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଲାଗୁ କରାଯିବ। ଏହି ସମୟଠାରୁ ଯେପରି ପୋଲିସମାନେ ଲୋକଙ୍କର ଗାଡ଼ି ଚେକିଂ ଆରମ୍ଭ କରିଦେବେ। ଯେଉଁମାନେ ନିୟମର ଉଲ୍ଲଂଘନ କରି ଗାଡ଼ି ଚଳାଇବେ, ସେମାନଙ୍କ ଉପରେ ଯଥାଦଣ୍ଡ ମଧ୍ୟ ଦିଆଯିବ। ତେବେ ସକାଳ ସମୟ 9ଟାରୁ ହିଁ ଗାଡ଼ି ଚେକିଂ ଆରମ୍ଭ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହା ସହ ଜୋରିମାନା କୋହଳ କରିବାକୁ ମଧ୍ୟ ଦାବି କରାଯାଇଛି। ଯେଉଁମାନେ ନିୟମ ବାହାରେ ରହି ଗାଡ଼ି ଚାଳନା କରିବେ, ସେମାନଙ୍କ ଉପରେ ଫାଇନ୍ ତ ଯାହା ହେଲେ ମଧ୍ୟ ପଡ଼ିବ, ହେଲେ ସେଥିରେ ଯଦି କିଛି ମାତ୍ରାରେ କୋହଳ କରାଯାଉଥିବ ବୋଲି ଦାବି ଉଠୁଛି, ତେବେ ପରିବହନ ବିଭାଗର ଧରପଗଡ଼ ଆରମ୍ଭ ହୋଇଯିବ। ସେଥିପାଇଁ ଚେକିଂ ଯେତେ କଡ଼ାକଡ଼ି ଭାବରେ କରାଯିବ, ସେତେ ଅଧିକ ଗାଡ଼ି ଚାଳକମାନେ ସଚେତନ ହୋଇଯିବା ଉଚିତ। କାରଣ ନିୟମ ତ ପ୍ରତ୍ୟେକଟି ଗାଡ଼ି ଚାଳକକୁ ମାନିବାକୁ ହିଁ ପଡ଼ିବ। କାରଣ ଗାଡ଼ି ଚଳାଇବା ସମୟରେ ଉଚିତ ନିୟମ ମାନି ଗାଡ଼ି ଚଳାଇବା ଦ୍ୱାରା ସଡ଼କ ଦୁର୍ଘଟଣା ବହୁ ମାତ୍ରାରେ କମିଯିବ। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।